ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ନମ୍ବର 1, ଚନ୍ଦ୍ରପୃଷ୍ଠରେ ମିଳିଲା ଲ୍ୟାଣ୍ଡର ବିକ୍ରମର ଠିକଣା। ନିରାଶା ଭିତରେ କାଲି ଆଶାର ଏକ ଝଲକ ଦେଖାଦେଇଛି। ଚନ୍ଦ୍ରରେ ମିଳିଛି ଲ୍ୟାଣ୍ଡର ବିକ୍ରମର ଠିକଣା। ଚନ୍ଦ୍ର ଚାରିପଟେ ପ୍ରଦକ୍ଷିଣ କରୁଥିବା ଅର୍ବିଟର ଲ୍ୟାଣ୍ଡର ବିକ୍ରମର ଥର୍ମାଲ ଫଟୋ ପଠାଇଛି। ଏହି ଫଟୋ ପାଇବା ପରେ ବିକ୍ରମ ସହ ଯୋଗାଯୋଗ ସ୍ଥାପନ ପାଇଁ ଚେଷ୍ଟା କରୁଛନ୍ତି ଇସ୍ରୋର ବୈଜ୍ଞାନିକ। ସେପ୍ଟେମ୍ବର 7 ତାରିଖ ରାତି 1:53 ମିନିଟ୍ରେ ଇସ୍ରୋ ସହ ଲ୍ୟାଣ୍ଡରର ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ବିକ୍ରମକୁ ନେଇ ଲାଗି ରହିଥିଲା ଆଶଙ୍କା। ଆଉ ସେହି ଆଶଙ୍କା ଉପରୁ ପରଦା ହଟେଇଛି ଚନ୍ଦ୍ରକକ୍ଷରେ ଘୁରି ବୁଲୁଥିବା ଅର୍ବିଟର। ଅର୍ବିଟର ପଠାଇଥିବା ଫଟୋ ଅନୁଯାୟୀ ଚନ୍ଦ୍ରପୃଷ୍ଠରେ ରହିଛି ଲ୍ୟାଣ୍ଡର ବିକ୍ରମ। ନମ୍ବର 2, ବିମୁଦ୍ରୀକରଣ ଯୋଗୁଁ ଆସିଛି ମାନ୍ଦାବସ୍ଥା, କହିଲା ଆରବିଆଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷିତ ବିମୁଦ୍ରୀକରଣ ଯୋଗୁଁ ଦେଶରେ ମାନ୍ଦାବସ୍ଥା ଆସିଛି ବୋଲି ରିଜର୍ଭ ବ୍ୟାଙ୍କ ତଥ୍ୟରୁ ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ପଦକ୍ଷେପ ଯୋଗୁଁ ଦେଶର ଅର୍ଥନୀତି ଗଭୀର ଭାବେ ପ୍ରଭାବିତ ହୋଇଥିବା ବିଶେଷଜ୍ଞମାନେ କହି ଆସୁଛନ୍ତି। ବିଳମ୍ବରେ ହେଲେ ମଧ୍ୟ ସେମାନଙ୍କ ମତକୁ ରିଜର୍ଭ ବ୍ୟାଙ୍କ ସମର୍ଥନ କରିଛି। କେନ୍ଦ୍ରୀୟ ବ୍ୟାଙ୍କ ତଥ୍ୟ ମୁତାବକ, ବିମୁଦ୍ରୀକରଣ ପରେ କଞ୍ଜ୍ୟୁମର ଗୁଡ୍ସ ଲାଗି ଋଣ ପ୍ରଦାନ ନ୍ୟୁନଗାମୀ ହେବା ସହ ନିରନ୍ତର ହ୍ରାସ ପାଇ ଚାଲିଛି। 2017 ମାର୍ଚ୍ଚ ଶେଷ ସୁଦ୍ଧା ବ୍ୟାଙ୍କଗୁଡ଼ିକ ପକ୍ଷରୁ କଞ୍ଜ୍ୟୁମର ଗୁଡ୍ସ ବାବଦକୁ ରେକର୍ଡ 20,791 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଗତ 6 ବର୍ଷ ଧରି ଏଥିରେ ଲଗାତାର ଅଭିବୃଦ୍ଧି ରହିଥିଲା। ମାତ୍ର ବିମୁଦ୍ରୀକରଣ ପରେ ଏହା ପ୍ରାୟ 73% ହ୍ରାସ ଘଟି ବର୍ତ୍ତମାନ 5623 କୋଟିକୁ ଖସି ଆସିଛି। ସେହିଭଳି ଏମ୍ଏସ୍ଏମ୍ଇ ୟୁନିଟ୍ଗୁଡ଼ିକର କାରବାର ବିମୁଦ୍ରୀକରଣ ପରେ ଗଭୀର ଭାବେ କ୍ଷତିଗ୍ରସ୍ତ ହୋଇଥିବା ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 3, ବରିଷ୍ଠ ଓକିଲ ତଥା ରାଜନେତା ରାମ ଜେଠମଲାନୀଙ୍କ ପରଲୋକ। ପରଲୋକରେ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ତଥା ରାଜନେତା ରାମ ଜେଠମଲାନୀ। ବହୁ ଦିନ ଧରି ଅସୁସ୍ଥ ରହିବା ପରେ ରବିବାର ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ଆରଜେଡି ଦଳରୁ ରାଜ୍ୟସଭା ସାଂସଦ ଥିବା ଜେଠମଲାନୀ ଏକା ସାଙ୍ଗରେ ଜଣେ ରାଜନୀତିଜ୍ଞ ତଥା ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଥିଲେ। ସେ ଅଟଳ ବିହାରୀ ବାଜପେୟୀ ସରକାରରେ ଆଇନ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଜେଠମଲାନୀଙ୍କ ପରଲୋକ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶୋକ ପ୍ରକାଶ କରିଛନ୍ତି। ନମ୍ବର 4, କଶ୍ମୀରରେ ପୁଣି ଲାଗିଲା କଟକଣା। ପୁଣି ଥରେ କାଶ୍ମୀରର ଏକାଧିକ ଅଞ୍ଚଳରେ କର୍ଫ୍ୟୁ ଭଳି କଟକଣା ଲାଗୁ କରାଯାଇଛି। ମହରମ ପାଇଁ କାଶ୍ମୀରର ଏକାଧିକ ସହରରେ ଶୋଭାଯାତ୍ରା ଆୟୋଜନ ହେବାର ଥିଲା। ଏହି ସମୟରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ପୁଣି ଥରେ କଟକଣା ଜାରି କରାଯାଇଛି। ଲାଲଚୌକରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଓ ଏହାର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ତାର ଘେରାଉ କରି ରଖାଯାଇଛି। ସେହିପରି ଏକାଧିକ ପ୍ରବେଶ ପଥରେ ବିପୁଳ ପରିମାଣର ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରତିଷେଧମୂଳକ ଭାବେ କାଶ୍ମୀରର ଏକାଧିକ ଅଞ୍ଚଳରେ କଟକଣା ଜାରି କରାଯାଇଛି। ପାଣିପାଗ ସୂଚନା, ଆସନ୍ତା 12 ପର୍ଯ୍ୟନ୍ତ ବର୍ଷା, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଘୁଚାପ ପ୍ରଭାବରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରବିବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା ଓ ବରଗଡ଼ ଆଦି ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ଆକଳନ କରିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 6, ବିକ୍ରି ବୃଦ୍ଧି ଲାଗି ଅଟୋମୋବାଇଲ କମ୍ପାନୀଙ୍କ ଭାରୀ ଡିସ୍କାଉଣ୍ଟ ଯୋଜନା। ମାନ୍ଦାବସ୍ଥା ମାଡ଼ର ସାମ୍ନା କରୁଥିବା ଅଟୋ ଉଦ୍ୟୋଗ ସରକାରଙ୍କଠାରୁ ସହାୟତା ପାଇବା ଅପେକ୍ଷାରେ ରହିଛନ୍ତି। କିନ୍ତୁ ସେମାନେ ନିଜ ଆଡ଼ୁ ଏହି ପରିସ୍ଥିତିର ସାମ୍ନା କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି। ଅଟୋ କମ୍ପାନୀଗୁଡ଼ିକ କାର୍, ଦୁଇଚକିଆ ଗାଡ଼ି ସମେତ ଟ୍ରକ୍ ଉପରେ ଭାରୀ ଡିସ୍କାଉଣ୍ଟ ଘୋଷଣା କରିଛନ୍ତି। ଅଟୋ କମ୍ପାନୀ ଓ ଡିଲରଙ୍କ ପୁରୁଣା ଷ୍ଟକ୍ ହଟାଇବା ପାଇଁ ଏବେ କାର୍, ବାଇକ୍ ଉପରେ 29% ପର୍ଯ୍ୟନ୍ତ ଏବଂ ଟ୍ରକ୍ ଉପରେ 25% ପର୍ଯ୍ୟନ୍ତ ଦାମରେ ଛାଡ଼ କରୁଛି। ମାରୁତି, ହୋଣ୍ଡା, ଟୋୟୋଟା, ହ୍ୟୁଣ୍ଡାଇ, ରେନୋ ଏବଂ ନିସାନ ଭଳି କାର୍ କମ୍ପାନୀ ବିକ୍ରି ବଢ଼ାଇବା ଲାଗି 40,000 ଟଙ୍କାରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟ ଦେବା ଆରମ୍ଭ କରିଛନ୍ତି। ସେହିପରି ଟ୍ରକ୍ ନିର୍ମାତାମାନେ 3,75,000 ଟଙ୍କା ପର୍ଯ୍ୟନ୍ତ ଛୋଟ ବଡ଼ ଟ୍ରକ୍ ଉପରେ ଛାଡ଼ ଘୋଷଣା କରିଛନ୍ତି। ମାରୁତି ସୁଜୁକି ଏହାର ପ୍ରମୁଖ ଗାଡ଼ି ଉପରେ 50,000ରୁ 1,12,000 ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟ ଦେଇଛି। ନମ୍ବର 7, ମୋଦି ସରକାରଙ୍କୁ ମନମୋହନ ସିଂ ଦେଲେ 5 ଟ୍ରିଲିୟନ ଇକୋନୋମିର ସୂତ୍ର। ଦେଶର ଅଭିବୃଦ୍ଧି ହାର ମାନ୍ଦ ରହିଥିବା ବେଳେ କିଭଳି ଏହି ମାନ୍ଦାବସ୍ଥାରୁ ମୁକୁଳି ହେବ, ସେ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମୋଦି ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ବିରୋଧୀ କଂଗ୍ରେସ ଦଳର ନେତା ହୋଇଥିଲେ ମଧ୍ୟ ସେ ନିଜ ଅଭିଜ୍ଞତାର ପରାମର୍ଶ ଦେଇଛନ୍ତି। ସେ ଉଦାରୀକରଣ, ଘରୋଇକରଣ ଏବଂ ଜଗତୀକରଣ ନୀତି ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ କରିଛନ୍ତି। ଏବେ ଦେଶର ଅଭିବୃଦ୍ଧି ହାର ଧୀମା ପଡ଼ିଛି, ପୁଞ୍ଜିନିବେଶ ସ୍ଥିର ଥିବାବେଳେ ଚାଷୀ ସଙ୍କଟରେ ରହିଛନ୍ତି। ବ୍ୟାଙ୍କିଂ ସିଷ୍ଟମ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ଏଥିସହ ବେରୋଜଗାର ମଧ୍ୟ ବଢ଼ିଛି। ତେଣୁ ବୁଝି ବିଚାରି ନିଷ୍ପତ୍ତି ନେଲେ ଦେଶ ମାନ୍ଦାବସ୍ଥାରୁ ମୁକୁଳି ପାରିବ। ଏଥିସହ ଦେଶର ଅର୍ଥନୀତିକୁ 5 ଟ୍ରିଲିୟନରେ ପହଞ୍ଚିବା ପାଇଁ ମୋଦି ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହା ପୂରଣ ହୋଇପାରିବ ବୋଲି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କହିଛନ୍ତି। ନମ୍ବର 8, ଆଫଗାନିସ୍ତାନ ଓ ତାଲିବାନ ସହ ଶାନ୍ତି ଆଲୋଚନା ନିଷ୍ପତ୍ତିକୁ ରଦ୍ଦ କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଟ୍ୱିଟ୍ କରି ବଡ଼ ଘୋଷଣା କରିଛନ୍ତି। ଆଫଗାନିସ୍ତାନ ଓ ତାଲିବାନ ସହ ଶାନ୍ତି ଆଲୋଚନା ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି। ତାଲିବାନର ପ୍ରମୁଖ ନେତା ଓ ଆଫଗାନିସ୍ତାନର ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅଲଗା ଅଲଗା ଭେଟିଥାନ୍ତେ। ଟ୍ରମ୍ପ କହିଛନ୍ତି, ତାଲିବାନ କାବୁଲରେ ଏକ ଆକ୍ରମଣ କରିଥିଲା। ଏଥିରେ ଜଣେ ମହାନ ସୈନ୍ୟ ଓ 11 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଆମେରିକା ରାଷ୍ଟ୍ରପତି ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି, ଏମାନେ କିପରି ଲୋକେ, ଯେଉଁମାନେ ନିଜର ସ୍ୱାର୍ଥ ପାଇଁ ଲୋକଙ୍କୁ ହତ୍ୟା କରିଥାନ୍ତି? ନମ୍ବର 9, ଓଡ଼ିଶାରେ ମ୍ୟାଲେରିଆ ଆକ୍ସନ କୋଆଲିସନର ଶୁଭାରମ୍ଭ କଲା ଏମ୍ଏନ୍ଏମ୍ ଇଣ୍ଡିଆ।
ଓଡ଼ିଶା ସରକାରଙ୍କ ନେତୃତ୍ୱରେ ରାଜ୍ୟକୁ ମ୍ୟାଲେରିଆ ମୁକ୍ତ କରିବା ଲକ୍ଷ୍ୟରେ ମ୍ୟାଲେରିଆ ନୋ ମୋର୍ ଇଣ୍ଡିଆ ଅର୍ଥାତ୍ ଏମ୍ଏନ୍ଏମ୍ ଇଣ୍ଡିଆ ପକ୍ଷରୁ ମ୍ୟାଲେରିଆ ଆକ୍ସନ୍ କୋଆଲିସନ୍ ବା ମ୍ୟାଲେରିଆ କାର୍ଯ୍ୟାନ୍ୱୟନ ମେଣ୍ଟ ମ୍ୟାକ୍ର ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଜାତୀୟ ଭୂତାଣୁଜନିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ସହାୟତା କରିବା ଉଦ୍ଦେଶ୍ୟରେ ମ୍ୟାକ୍ ଏକ ବହୁକ୍ଷେତ୍ରୀୟ ସମନ୍ୱୟ ପ୍ଲାଟଫର୍ମ ଭାବେ କାର୍ଯ୍ୟ କରିବ। ଓଡ଼ିଶା ସରକାରଙ୍କ ଅଧ୍ୟକ୍ଷତାରେ ଗଠିତ ହେବାକୁ ଥିବା ଏହି ପ୍ଲାଟଫର୍ମରେ ବେସରକାରୀ ଟେକ୍ନିକାଲ, ରିସର୍ଚ୍ଚ ଓ ଯୋଜନା ରୂପାୟନ ଏଜେନ୍ସିଙ୍କ ସମେତ ଘରୋଇ କ୍ଷେତ୍ର, ଦାତା, ନିବେଶକ ଓ ଗଣମାଧ୍ୟମ ପାର୍ଟନର ପ୍ରତିନିଧି ରହିବେ। ଏହାକୁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଶୁଭାରମ୍ଭ କରିଛନ୍ତି। ନମ୍ବର 10, ମୋଦି ସରକାରଙ୍କ 100 ଦିନରେ ଦେଶର ଅର୍ଥବ୍ୟବସ୍ଥା ଭୁଶୁଡ଼ି ଯାଇଛି, କହିଲେ କପିଲ ସିବଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 100 ଦିନ ପୂରଣ ହୋଇଛି। ଏହି ଅବସରରେ କଂଗ୍ରେସ ପକ୍ଷରୁ ବରିଷ୍ଠ ନେତା କପିଲ ସିବଲ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ସରକାରଙ୍କ 100 ଦିନ ଶାସନରେ ଦେଶର ଅର୍ଥବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ବିଭିନ୍ନ କ୍ଷେତ୍ରରେ ଛଟେଇ ଜାରି ରହିବା ସହିତ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ସେହିପରି ଦେଶର ବିଭିନ୍ନ ଅଞ୍ଚଳରେ ନରସଂହାର ଜାରି ରହିଛି। ଅପରପକ୍ଷରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିବା ସିବଲ କହିଛନ୍ତି। ନମ୍ବର 11, ଜାପାନ ସହିତ ଇସ୍ରୋର ଆଉ ଏକ ମୁନ୍ ମିଶନ ପ୍ରସ୍ତୁତି, ଚନ୍ଦ୍ରର ମେରୁ ଅଞ୍ଚଳରୁ ଅଣାଯିବ ନମୁନା। ଇସ୍ରୋର ବୈଜ୍ଞାନିକମାନେ ବର୍ତ୍ତମାନ ଆଉ ଏକ ବଡ଼ ମୁନ୍ ମିଶନର ପ୍ରସ୍ତୁତି ଚଳାଇଛନ୍ତି। ଇସ୍ରୋର ଆଗାମୀ ମିଶନ ପୂର୍ବ ତୁଳନାରେ ଉନ୍ନତ ଏବଂ ବଡ଼ ମିଶନ ହେବ ବୋଲି ଜଣାପଡ଼ିଛି। ଏହି ମିଶନରେ ଇସ୍ରୋ ଚନ୍ଦ୍ରର ମେରୁ ଅଞ୍ଚଳରୁ ନମୁନା ସଂଗ୍ରହ କରି ଆଣିବ ବୋଲି କୁହାଯାଉଛି। ଚନ୍ଦ୍ରର ମେରୁ ଅଞ୍ଚଳରେ ଗବେଷଣା କରିବା ଲାଗି ଉଦ୍ଦିଷ୍ଟ ଏହି ମିଶନକୁ ଇସ୍ରୋ ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ସହିତ ଭାଗିଦାରିତାରେ କରିବ। ଇସ୍ରୋ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଇସ୍ରୋ ଏବଂ ଜାକ୍ସାର ବୈଜ୍ଞାନିକମାନେ ଚନ୍ଦ୍ରର ମେରୁ ଅଞ୍ଚଳରେ ଗବେଷଣା କରିବା ପାଇଁ ଏକ ମିଳିତ ସ୍ୟାଟେଲାଇଟ୍ ମିଶନ ଉପରେ କାମ କରିବାର ସମ୍ଭାବନା ରହିଛି। ଏହା ଉପରେ ଆଲୋଚନା ଚାଲିଛି। ଇସ୍ରୋ ଏବଂ ଜାକ୍ସାର ମିଳିତ ମିଶନକୁ 2024ରେ ଲାଗୁ କରାଯିବ। ନମ୍ବର 12, ଏଏନ୍ଏମ୍, ଜିଏନ୍ଏମ୍ ଓ ବେସିକ୍ ସାଇନ୍ସ ଇନ୍ ନର୍ସିଂରେ ଆବେଦନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 2019-20 ଶିକ୍ଷାବର୍ଷ ପାଇଁ ଡାଇରେକ୍ଟୋରେଟ୍ ଅଫ୍ ନର୍ସିଂ ତରଫରୁ ବିଭିନ୍ନ କୋର୍ସରେ ଆଡମିଶନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀ ଏଏନ୍ଏମ୍, ଜିଏନ୍ଏମ୍ ଓ ବେସିକ୍ science in nursing course ପାଇଁ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବାର ସମୟସୀମା 10/9/2019ରୁ 25/9/2019 ପର୍ଯ୍ୟନ୍ତ ରହିଛି। ଅନଲାଇନ୍ ଆପ୍ଲିକେସନ୍ ସହ ଫିସ୍ ମଧ୍ୟ ଭରିବାକୁ ହେବ। ଏଏନ୍ଏମ୍ ପାଇଁ 300 ଟଙ୍କା, ଜିଏନ୍ଏମ୍ ପାଇଁ 500 ଟଙ୍କା ଓ ବେସିକ୍ ସାଇନ୍ସ ଇନ୍ ନର୍ସିଂ ପାଇଁ 500 ଟଙ୍କା ଫିସ୍ ରହିଛି। ଫିସ୍କୁ ନେଟ୍ ବ୍ୟାଙ୍କିଂ, କାର୍ଡ଼ ପେମେଣ୍ଟ ଅଥବା ଅନ୍ୟ ପେମେଣ୍ଟ ମୋଡ଼ରେ ପଠାଇ ପାରିବେ। ଅଧିକ ଜାଣିବା ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ନମ୍ବର 13, ପୂର୍ବୋତ୍ତରକୁ ବିଶେଷ ଅଧିକାର ଦେଉଥିବା 371କୁ ହାତ ଲଗାଇବେନି କେନ୍ଦ୍ର ସରକାର, କହିଲେ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରବିବାର ଦିନ ପ୍ରଥମ ଥର ପାଇଁ ଆସାମ ରାଜ୍ୟର ଗସ୍ତ କରିଛନ୍ତି। ପୂର୍ବୋତ୍ତର କାଉନସିଲ୍ ବୈଠକରେ ଯୋଗଦେବା ପାଇଁ ପହଞ୍ଚିଥିବା ଅମିତ ଶାହ କହିଛନ୍ତି, ପୂର୍ବୋତ୍ତରକୁ ବିଶେଷ ମାନ୍ୟତା ଦେଉଥିବା ଧାରା 371ର ଭାରତୀୟ ସମ୍ବିଧାନରେ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ବିଜେପି ସରକାର ଏହାକୁ ସମ୍ମାନ କରୁଛି। ବିଜେପି ସରକାର ଏଥିରେ କୌଣସି ପରିବର୍ତ୍ତନ କରିବ ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ଧାରା 370 ଅସ୍ଥାୟୀ ସ୍ୱତନ୍ତ୍ର ପ୍ରାବଧାନ ଥିଲା, କିନ୍ତୁ ଧାରା 371 ସ୍ୱତନ୍ତ୍ର ପ୍ରାବଧାନ ମଧ୍ୟରେ ରହିଛି। ଦୁହିଁଙ୍କ ମଧ୍ୟରେ ଅନେକ ଅନ୍ତର ରହିଛି। ନମ୍ବର 14, ପରିବାରର ଜଣଙ୍କ ନାଁରେ ଥିବା ଗାଡ଼ିକୁ ଅନ୍ୟ ସଦସ୍ୟ ଚଳାଇ ପାରିବେ। ପରିବାରର ଜଣଙ୍କ ନାଁ ଥିବା ଗାଡ଼ିକୁ ଅନ୍ୟ ସଦସ୍ୟ ଚଳାଇ ପାରିବେ। ଏଥିପାଇଁ କୌଣସି ଫାଇନ୍ ପଡ଼ିବ ନାହିଁ। କିନ୍ତୁ ନିଜର ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ଜରୁରୀ କାଗଜପତ୍ର ଥିବା ଦରକାର। ଶନିବାର ଭଦ୍ରକରେ ଏନେଇ ଏକ ଘଟଣା ଘଟିଥିଲା। ବାପାଙ୍କ ଗାଡ଼ି ଚଢ଼େଇ ଝିଅ ଗଣିଥିଲା 13,000 ଟଙ୍କା। ଏହାକୁ ନେଇ ସାରା ରାଜ୍ୟରେ ଜନସନ୍ତୋଷ ସୃଷ୍ଟି ହେବା ପରେ ଭଦ୍ରକ ଆରଟିଓ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଭଦ୍ରକ ଆରଟିଓ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ କୁହାଯାଇଛି ଯେ ପରିବାରର ଜଣଙ୍କ ନାଁ ଥିବା ଗାଡ଼ିକୁ ଅନ୍ୟ ସଦସ୍ୟ ଚଳାଇ ପାରିବେ, ହେଲେ ନିଜର ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ଜରୁରୀ କାଗଜପତ୍ର ଥିବା ନିତାନ୍ତ ଆବଶ୍ୟକ। ନମ୍ବର 15, ବିମାନ ପାଇଲଟ ହେଲେ ମାଲକାନଗିରିର ଝିଅ ଅନୁପ୍ରିୟା ଲାକ୍ରା। ମାଲକାନଗିରିର ଝିଅ ହେଲେ ବିମାନର ପାଇଲଟ। 7 ବର୍ଷର କଠିନ ତାଲିମ ପରେ ମାଲକାନଗିରିର ଝିଅ ଅନୁପ୍ରିୟା ତାଙ୍କ ଜିଲ୍ଲାର ପ୍ରଥମ ମହିଳା ପାଇଲଟ ହେବାର ଗୌରବ ଅର୍ଜନ କରିଛନ୍ତି। ଓଡ଼ିଶା ପୋଲିସରେ ହାବିଲଦାର କାମ କରୁଥିବା ମାରିନିୟସ୍ ଲାକ୍ରା ଓ ତାଙ୍କ ପତ୍ନୀ ଜମାଜ ୟାସ୍ମିନ ଲାକ୍ରାଙ୍କ ଝିଅ ହେଉଛନ୍ତି ଅନୁପ୍ରିୟା। ଅନୁପ୍ରିୟା ପାଇଲଟ ହେବାର ନିଶାରେ ସେ ଇଞ୍ଜିନିୟରିଂ ପାଠ ଅଧାରୁ ଛାଡ଼ି ଏକ ଇନଷ୍ଟିଚ୍ୟୁଟ୍ରେ ପାଇଲଟ ତାଲିମ ପାଇଁ ଆବେଦନ କରିଥିଲେ। ପ୍ରବେଶିକା ପରୀକ୍ଷାରେ ଯୋଗ୍ୟ ବିବେଚିତ ହେବା ପରେ 2012 ମସିହାରେ ଭୁବନେଶ୍ୱରର ଏକ ପାଇଲଟ ତାଲିମ କେନ୍ଦ୍ରରେ ତାଙ୍କର ତାଲିମ ଆରମ୍ଭ ହୋଇଥିଲା। ଚଳିତ ମାସରେ ତାଙ୍କର ତାଲିମ ଶେଷ ହେବା ପରେ ତାଙ୍କୁ ଏକ ଘରୋଇ କମ୍ପାନୀରେ କୋ ପାଇଲଟ ଭାବରେ ନିଯୁକ୍ତି ମିଳିଛି। ନମ୍ବର 16, ତେଲେଙ୍ଗାନାର ରାଜ୍ୟପାଳ ଭାବେ ଶପଥ ନେଲେ ଡକ୍ଟର ତାମିଲସାଇ ସୁନ୍ଦରାଜନ। ତେଲେଙ୍ଗାନାର ପ୍ରଥମ ମହିଳା ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ଡକ୍ଟର ତାମିଲସାଇ ସୁନ୍ଦରାଜନ। ରବିବାର ରାଜଭବନରେ ତେଲେଙ୍ଗାନା ହାଇକୋର୍ଟର ମୁଖ୍ୟ ବିଚାରପତି ରାଘବେନ୍ଦ୍ର ସିଂ ଚୌହାନ ତାଙ୍କୁ ରାଜ୍ୟପାଳ ଭାବେ ଶପଥପାଠ କରାଇଛନ୍ତି। 58 ବର୍ଷୀୟ ତାମିଲସାଇ ସୁନ୍ଦରାଜନ ତାମିଲନାଡୁ ବିଜେପି ପ୍ରମୁଖ ଓ ବିଜେପିର ରାଷ୍ଟ୍ରୀୟ ସଚିବ ମଧ୍ୟ ରହିସାରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେପ୍ଟେମ୍ବର 1 ତାରିଖରେ ତାମିଲସାଇଙ୍କୁ ତେଲେଙ୍ଗାନାର ଦ୍ୱିତୀୟ ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଁ ଘୋଷଣା କରିଥିଲେ। ନମ୍ବର 17, ୟୁପିଏସ୍ସି ଜାରି କଲା ଖାଲି ପଡ଼ିଥିବା ପଦବୀକୁ ନେଇ ପରୀକ୍ଷା ତାରିଖ। ୟୁନିୟନ ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଅନେକ ପଦବୀ ନିଯୁକ୍ତି ପାଇଁ ପରୀକ୍ଷା ତାରିଖ ଘୋଷଣା।
କରିଛି। ପରୀକ୍ଷା 20 ଅକ୍ଟୋବର 2019ରେ ହେବାକୁ ନିଷ୍ପତ୍ତି ନିଆଯାଇଛି। କମ୍ପ୍ୟୁଟର ଟେଷ୍ଟ ପଦବୀ ପାଇଁ ସାତଟି ପଦ ସାମିଲ ରହିଛି। ଏହି ପଦରେ ମିଲିଟାରୀ ଇଞ୍ଜିନିୟର ସର୍ଭିସରେ Deputy Architect, Director General of Civil ଏଭିଏସନରେ assistant director of operation, ମୁଖ୍ୟ ଉପଦେଷ୍ଟା ଅଫିସରେ Assistant Director, Department of Expenditure, ବିତ୍ତ ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ ଚିକିତ୍ସା ଅଧିକାରୀ ପଦ ସାମିଲ ରହିଛି। ୟୁପିଏସ୍ସି ପକ୍ଷରୁ ଏହି ପରୀକ୍ଷା ଅକ୍ଟୋବର 20 ତାରିଖ ସକାଳ 9:30ରୁ 11:30 ପର୍ଯ୍ୟନ୍ତ ହେବ। ଏହି ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ଆଡମିଟ୍ କାର୍ଡ ଏହାର ଅଫିସିଆଲ ୱେବସାଇଟ୍ upsc.gov.inରେ ଜାରି କରାଯିବ। ନମ୍ବର 18, ଟ୍ରାଫିକ୍ ନିୟମ ଭାଙ୍ଗି 38 ମଦୁଆ ଗାଡ଼ି ଚାଳକ ଗିରଫ। ପରିବହନ ସଚିବ ଜି ଶ୍ରୀନିବାସନ ରାଜ୍ୟରେ ଥିବା ସମସ୍ତ 14ଟି ଟୋଲଗେଟ୍ରେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଚାଳକଙ୍କୁ ଧରିବା ପାଇଁ ବ୍ରେଥ୍ ଆନାଲାଇଜର ଦ୍ୱାରା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶୁକ୍ରବାର ରାଜ୍ୟରେ ଥିବା ବିଭିନ୍ନ ଟୋଲଗେଟ୍ରୁ 38 ଜଣ ଗାଡ଼ି ଚାଳକ ନିୟମ ଭାଙ୍ଗି ଗିରଫ ହୋଇଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଚାଳକମାନେ ମଦ୍ୟପାନ କରି ଗାଡ଼ି ଚଳାଉଥିବାର ପୋଲିସ ସେମାନଙ୍କୁ ଗିରଫ କରିଥିବା ସୂଚନା ଦେଇଛି। ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରୁ 38 ଜଣଙ୍କୁ ଗିରଫ କରାଯାଇଛି। ସୁନ୍ଦରଗଡ଼ରୁ 11 ଜଣ, ସମ୍ବଲପୁରରୁ 3 ଜଣ, କେନ୍ଦୁଝରରୁ 5 ଜଣ, ଯାଜପୁରରୁ 3 ଜଣ, ବରଗଡ଼ରେ 3 ଜଣ, କଟକରୁ 4 ଜଣ, ଗଞ୍ଜାମରେ 3 ଜଣ, ଖୋର୍ଦ୍ଧାରେ 3 ଜଣ ଓ ବାଲେଶ୍ୱରରୁ 3 ଜଣ ମଦୁଆ ଚାଳକ ଗିରଫ କରାଯାଇଛି। ନମ୍ବର 19, ଚନ୍ଦ୍ରଯାନ ଉପରେ ପାକ୍ ବୈଜ୍ଞାନିକଙ୍କ ବୟାନ, ଆମେ ଭାରତଠୁ ବହୁ ପଛରେ ଅଛୁ। ଡକ୍ଟର ଅତାଉର ରେହମାନ ଶନିବାର ଦିନ ପାକିସ୍ତାନର ଜିଓ ନ୍ୟୁଜ୍ ସହ କଥା ହୋଇ ଭାରତର ଚନ୍ଦ୍ରଯାନ 2 ମିଶନ ପାକିସ୍ତାନ ପାଇଁ ୱେକଅପ୍ କଲ୍ ଅଟେ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଭାରତର ଚନ୍ଦ୍ରଯାନ 2 ମିଶନକୁ ବିଫଳ ବୋଲି କୁହାଯାଇପାରିବ ନାହିଁ, କାରଣ ଅନେକ ବିକଶିତ ଦେଶର ମଧ୍ୟ ଏପରି ପରୀକ୍ଷଣ ବିଫଳ ହୋଇଛି। ରେହମାନ କହିଛନ୍ତି, ଭାରତ ଯାହା କରୁଛି ଠିକ୍ କରୁଛି। ଆମକୁ ମଧ୍ୟ ମଙ୍ଗଳ ଏବଂ ଚନ୍ଦ୍ରରେ ପହଞ୍ଚିବା ପାଇଁ ତାଙ୍କଠାରୁ ଶିକ୍ଷା ନେବା ଦରକାର। ସେ କହିଛନ୍ତି ଯେ ଆମକୁ ଭାରତର ସମକକ୍ଷ ହେବା ପାଇଁ ଏପରି ପ୍ରୟୋଗ କରିବାର ଆବଶ୍ୟକତା ନାହିଁ, ବରଂ ଏପରି ପରୀକ୍ଷଣ ଦ୍ୱାରା ଜ୍ଞାନକୌଶଳର ବିକାଶ ହୋଇଥାଏ, ଯାହାଦ୍ୱାରା ଆମର ରକ୍ଷା ଏବଂ ଉଦ୍ୟୋଗ କ୍ଷେତ୍ର ମଜବୁତ ହୋଇପାରିବ। ନମ୍ବର 20, ବିଶ୍ୱ ସାକ୍ଷରତା ଦିବସ, ଦେଶର 28 କୋଟି ଲୋକ ଅଶିକ୍ଷିତ। କାଲି ସାରା ବିଶ୍ୱରେ 52ତମ ବିଶ୍ୱ ସାକ୍ଷରତା ଦିବସ ପାଳନ କରାଯାଇଛି। ଏପରି ସ୍ଥିତିରେ ଭାରତରେ ସାକ୍ଷରତା ହାରର ସଂଖ୍ୟା ଆଶ୍ଚର୍ଯ୍ୟଜନକ ହେବା ସହ ଚିନ୍ତାଜନକ ରହିଛି। ଯଦି ଆମେ ସ୍ୱାଧୀନତା ପରଠାରୁ ବର୍ତ୍ତମାନର ସାକ୍ଷରତା ହାରର ଆକଳନ କରିବା, ତେବେ ସ୍ଥିତି ଅଳ୍ପ ସୁଧୁରିଥିବା ଦେଖିବାକୁ ପାଇବା। ସ୍ୱାଧୀନତା ପରଠାରୁ ସାକ୍ଷରତା ଗ୍ରାଫରେ 57% ବୃଦ୍ଧି ହୋଇଛି, କିନ୍ତୁ ଏହାପରେ ମଧ୍ୟ ଆମେ ବିଶ୍ୱସ୍ତରରେ ବହୁ ପଛରେ ରହିଛୁ। 2011 ଜନଗଣନା ଅନୁସାରେ କେରଳ ଭାରତର ସର୍ବାଧିକ ସାକ୍ଷର ରାଜ୍ୟ ଅଟେ। ବିହାରରେ ଏହି ହାର 63.82% ଏବଂ ତେଲେଙ୍ଗାନାରେ 66.60% ରହିଅଛି। ନମ୍ବର 21, ମିଶନ ଗଗନୟାନ, ମହାକାଶକୁ ଯିବେ ବଲାଙ୍ଗୀର ପୁଅ ନିଖିଲ। ଭାରତରେ ଚନ୍ଦ୍ରଯାନ 2କୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବଲାଙ୍ଗୀର ତଥା ଓଡ଼ିଶା ପାଇଁ ଆଉ ଏକ ନୂଆ ଖବର ଆସି ପହଞ୍ଚିଛି। ଭାରତର ପ୍ରଥମ ମାନବ ଅନ୍ତରୀକ୍ଷ ଯାତ୍ରା ମିଶନ ଗଗନୟାନ ପାଇଁ ଭାରତୀୟ ବାୟୁସେନା ପ୍ରସ୍ତୁତି ଆରମ୍ଭ କରିଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ମହାକାଶଚାରୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବଲାଙ୍ଗୀର ପୁଅ ୱିଙ୍ଗ କମାଣ୍ଡର ଫାଇଟର ପାଇଲଟ ନିଖିଲ ରଥ ମନୋନୀତ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ବ୍ୟବସାୟୀ ଅଶୋକ ରଥ ଓ ମହିଳା କମିଶନର ସଦସ୍ୟ କୁସୁମ ରଥଙ୍କ ପୁଅ ହେଉଛନ୍ତି ନିଖିଳ। ପ୍ରଥମ ଓଡ଼ିଆ ଭାବେ ନିଖିଳ ଗଗନୟାନ ମିଶନରେ ସାମିଲ ହୋଇଥିବାରୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ନମ୍ବର 22, ସାହସିକତା ପୁରସ୍କାର ପାଇଁ ଦୁଇ ଛାତ୍ରଙ୍କ ନାମ ସୁପାରିଶ। କୋରି ବ୍ଲକ ସାଦକପୁର ପ୍ରାଥମିକ ବିଦ୍ୟାଳୟର ଜଣେ ଷଷ୍ଠ ଶ୍ରେଣୀ ଛାତ୍ର ଗଣେଶ ପୂଜା ଦିନ ପୋଖରୀରେ ବୁଡ଼ି ଯାଉଥିବା ବେଳେ ଦୁଇ ଜଣ ଅଷ୍ଟମ ଶ୍ରେଣୀ ଛାତ୍ର ତାକୁ ଉଦ୍ଧାର କରିଥିଲେ। ନିଜ ଜୀବନକୁ ବାଜି ଲଗାଇ ଉକ୍ତ ଦୁଇ ଛାତ୍ରଙ୍କ ଏଭଳି କାର୍ଯ୍ୟ ପ୍ରଶଂସନୀୟ ହୋଇଥିଲା। ଶନିବାର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଉଦ୍ଧାର କରିଥିବା ଏହି ଦୁଇ ଜଣ ଛାତ୍ରଙ୍କୁ ରାଜ୍ୟ ଓ ଜାତୀୟ ସାହସିକତା ପୁରସ୍କାର ପ୍ରଦାନ ପାଇଁ ରାଜ୍ୟ ଗୃହ ବିଭାଗ ପ୍ରମୁଖ ସଚିବଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ଏହି ଦୁଇ ଛାତ୍ରଙ୍କୁ ସାହସିକତା ପୁରସ୍କାର ପ୍ରଦାନ ପାଇଁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦାବି ହୋଇଥିଲା। ନମ୍ବର 23, ଥରିଲା ଆସାମ, ହିମାଚଳ ପ୍ରଦେଶ। ଆସାମରେ ରବିବାର ଭୂକମ୍ପ ଅନୁଭୂତ ହୋଇଛି। ଆସାମର କାର୍ବି ଅଙ୍ଗଲଙ୍ଗ ଜିଲ୍ଲାରେ ସକାଳ 7ଟା 3ରେ ଭୂକମ୍ପ ହୋଇଛି। ଏହାର ତୀବ୍ରତା ରିଏକ୍ଟର ସ୍କେଲରେ 3.3 ଥିଲା ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ହିମାଚଳ ପ୍ରଦେଶର ଚାମ୍ବା ଅଞ୍ଚଳରେ ଶନିବାର ମଧ୍ୟରାତ୍ରରେ 12ଟା 5ରେ ଭୂକମ୍ପ ହୋଇଛି। ରିଏକ୍ଟର ସ୍କେଲରେ ଏହାର ତୀବ୍ରତା 3.4 ଥିଲା। ଭୂକମ୍ପରେ କେହି ମୃତାହତ ହୋଇନଥିବା କୁହାଯାଉଛି। ନମ୍ବର 24, 3 ଦିନ ପର୍ଯ୍ୟନ୍ତ ସୁଶାସନର ଶିକ୍ଷା ନେବେ ଯୋଗୀଙ୍କ ମନ୍ତ୍ରୀ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମନ୍ତ୍ରୀମାନେ ଲକ୍ଷ୍ନୌର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ରବିବାର ଦିନଠାରୁ 3 ଦିନିଆ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଥିରେ ମନ୍ତ୍ରୀମାନଙ୍କୁ ସୁଶାସନର ପାଠ ପଢ଼ାଯିବା ସହ ସାମାଜିକ ଓ ଆର୍ଥିକ ସନ୍ଦର୍ଭ ବିଷୟରେ ମଧ୍ୟ କୁହାଯାଉଛି। ଏଥିରେ ଦେଶ ବିଦେଶର ବିଭିନ୍ନ ବିକଶିତ ରାଜ୍ୟର ଉଦାହରଣ ଦିଆଯାଉଛି। ଏଥିରେ ଗ୍ରୁପ୍ ଡିସ୍କସନ୍ ସହ ପ୍ରେଜେଣ୍ଟେସନ୍ ମଧ୍ୟ କରାଯିବ। ଏହି ଲିଡରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମନ୍ଥନକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉଦ୍ଘାଟନ କରିଛନ୍ତି। ଏହା ସକାଳ 9ଟା 30ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ନୂଆ ପୁରୁଣା ସମସ୍ତ ମନ୍ତ୍ରୀ ଯୋଗ ଦେଇଛନ୍ତି। ନମ୍ବର 25, ଆଇସିସି ମହିଳା ଟି20 ବିଶ୍ୱକପ୍ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଘୋଷିତ। ଆଇସିସି ମହିଳା ଟି20 ବିଶ୍ୱକପ୍ ପାଇଁ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ବିଶ୍ୱକପ୍ ପାଇଁ ଗ୍ରୁପ୍ ଏରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ, ଭାରତ, ବାଂଲାଦେଶ, ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ଟିମ୍ ରହିଛନ୍ତି। ଗ୍ରୁପ୍ ବିରେ ଇଂଲଣ୍ଡ, ଥାଇଲାଣ୍ଡ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଓ ପାକିସ୍ତାନ ରହିଛନ୍ତି। ଥାଇଲାଣ୍ଡ ତାର ପ୍ରଥମ ମ୍ୟାଚ୍ରେ ଫେବୃଆରୀ 22 ତାରିଖରେ ୱେଷ୍ଟଇଣ୍ଡିଜ୍କୁ ଭେଟିବ। ଅନ୍ୟପକ୍ଷରେ ବାଂଲାଦେଶ ତାର ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଏବଂ ଆୟୋଜକ ଅଷ୍ଟ୍ରେଲିଆକୁ ଭେଟିବ। ଏହି ମ୍ୟାଚ୍ ଫେବୃଆରୀ 27 ତାରିଖରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ଆୟୋଜକ ଅଷ୍ଟ୍ରେଲିଆକୁ ଫେବୃଆରୀ 21 ତାରିଖରେ ଭେଟିବ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମେଲବର୍ଣ୍ଣରେ ମାର୍ଚ୍ଚ 8 ତାରିଖରେ ଖେଳାଯିବ। ନମ୍ବର 26, ଆନ୍ଦ୍ରିସ୍କୁଙ୍କୁ ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟାଇଟଲ।
କାନାଡାର 19 ବର୍ଷୀୟ ଯୁବ ଟେନିସ୍ ତାରକା ବିଆଙ୍କା ଆନ୍ଦ୍ରିସ୍କୁ ୟୁଏସ୍ ଓପନ୍ ମହିଳା ସିଙ୍ଗଲ୍ସ ଟାଇଟଲ୍ ଜିତିଛନ୍ତି। ଶନିବାର ବିଳମ୍ବିତ ରାତିରେ ଖେଳାଯାଇଥିବା ଟାଇଟଲ୍ ମୁକାବିଲାରେ ଆନ୍ଦ୍ରିସ୍କୁ ଘରୋଇ ତାରକା ତଥା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଖେଳାଳି ସେରେନା ୱିଲିୟମ୍ସଙ୍କୁ ସିଧାସଳଖ 6-3, 7-5 ସେଟ୍ରେ ପରାସ୍ତ କରି କ୍ୟାରିୟରର ପ୍ରଥମ ଗ୍ରାଣ୍ଡସ୍ଲାମ୍ ମୁକୁଟ ପିନ୍ଧିଛନ୍ତି। କୌଣସି କାନାଡା ଖେଳାଳିଙ୍କ ପକ୍ଷେ ଏହା ପ୍ରଥମ grand slam title. Number 27, mixed ଡବଲ୍ସରେ ମରେ ମ୍ୟାଟେକ୍ ସ୍ୟାଣ୍ଡସଙ୍କୁ ଟାଇଟଲ୍। ବ୍ରିଟେନର ଜେମି ମରେ ଓ ଆମେରିକାର ବେଥାନି ମ୍ୟାଟେକ୍ ସ୍ୟାଣ୍ଡସ୍ ଚଳିତ ୟୁଏସ୍ ଓପନର ମିକ୍ସଡ ଡବଲ୍ସ ଟାଇଟଲ୍ ବଜାୟ ରଖିବାରେ ସଫଳ ହୋଇଛନ୍ତି। ଦୁହେଁ ଫାଇନାଲରେ ଟପ୍ ସିଡ୍ ଚାନ୍ ହାଓ ଚିଙ୍ଗ ଓ ମାଇକେଲ ଭିନସଙ୍କୁ ସିଧାସଳଖ 6-2, 6-3 ସେଟ୍ରେ ପରାସ୍ତ କରି କ୍ରମାଗତ ଦ୍ୱିତୀୟ ଥର ପାଇଁ ୟୁଏସ୍ ଓପନରେ ଚାମ୍ପିୟନ ହୋଇଛନ୍ତି। 1982 ପରେ ମରେ ଓ ମ୍ୟାଟେକ୍ ସ୍ୟାଣ୍ଡସ୍ ପ୍ରଥମ ଯୋଡ଼ିଦାର ଭାବେ ୟୁଏସ୍ ଓପନରେ ଲଗାତାର ଦ୍ୱିତୀୟ ଥର ପାଇଁ ମିକ୍ସଡ ଡବଲ୍ସ ଟାଇଟଲ୍ ଜିତିଛନ୍ତି। ନମ୍ବର 28, ଏଫ୍ଆଇଏଚ୍ ରାଙ୍କିଙ୍ଗ, ନବମକୁ ଉଠିଲା ଭାରତୀୟ ମହିଳା ହକି ଟିମ୍। ଭାରତୀୟ ପୁରୁଷ ହକି ଟିମ୍ ରବିବାର ଜାରି ହୋଇଥିବା ଏଫ୍ଆଇଏଚ୍ ରାଙ୍କିଙ୍ଗରେ ପଞ୍ଚମ ସ୍ଥାନରେ ସୁରକ୍ଷିତ ରହିଥିବା ବେଳେ ମହିଳା ଟିମ୍କୁ ଗୋଟିଏ ସ୍ଥାନର ଫାଇଦା ହୋଇଛି। ଭାରତୀୟ ମହିଳା ଟିମ୍ ଏବେ ନବମ ସ୍ଥାନକୁ ଉଠିଛି। ଓସେନିଆ କପ୍ ଶେଷ ହେବା ପରେ ଏହି ରାଙ୍କିଙ୍ଗ ଜାରି କରାଯାଇଛି। ଓସେନିଆ କପ୍ରେ ଅଷ୍ଟ୍ରେଲିଆର ବିଜୟ ପରେ ଶୀର୍ଷ ସ୍ଥାନରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବେଲଜିୟମ ପ୍ରଥମ ସ୍ଥାନରେ ରହିଛି। ତେବେ ଉଭୟ ଦଳ ମଧ୍ୟରେ ମାତ୍ର 2 ପଏଣ୍ଟର ବ୍ୟବଧାନ ରହିଛି। ନମ୍ବର 29, ହ୍ୟାରି କେନଙ୍କ ହ୍ୟାଟ୍ରିକ୍, ଇଂଲଣ୍ଡର ବୃହତ୍ ବିଜୟ। ୟୁରୋକପ୍ କ୍ୱାଲିଫାଇଂରେ ଇଂଲଣ୍ଡ ଗ୍ରୁପ୍ ଏରେ ଶନିବାର ଅପେକ୍ଷାକୃତ ଦୁର୍ବଳ ବୁଲଗେରିଆକୁ 4-0 ଗୋଲରେ ଅତି ସହଜରେ ପରାସ୍ତ କରିଛି। ଆରମ୍ଭରୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବ ବିସ୍ତାର କରି ଖେଳିଥିବା ଇଂଲଣ୍ଡ ତରଫରୁ Harry Kane hat-trick goal score କରିଥିଲେ। ସେ 24ତମ ମିନିଟ୍ରେ ପ୍ରଥମେ ଫିଲ୍ଡ ଗୋଲ୍ ଦେଇଥିଲେ। ଏହାପରେ ସେ 49 ଓ 73ତମ ମିନିଟ୍ରେ ପେନାଲ୍ଟି ଜରିଆରେ ଗୋଲ୍ ଦେଇ ଦଳକୁ ବୃହତ୍ ବିଜୟ ପ୍ରଦାନ କରିଥିଲେ। ଏଥିସହିତ ଇଂଲଣ୍ଡ ତିନିଟି ମ୍ୟାଚ୍ ଖେଳି ତିନିଟି ବିଜୟ ସହ 9 ପଏଣ୍ଟ ହାସଲ କରି ଗ୍ରୁପ୍ ଏର ଶୀର୍ଷ ସ୍ଥାନରେ ରହିଛି। ଆସେସ୍ ଟେଷ୍ଟ, ଇଂଲଣ୍ଡ 185 ରନ୍ରେ ପରାସ୍ତ। ଅଷ୍ଟ୍ରେଲିଆ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ଟିକିଆ ଆସେସ୍ ଟେଷ୍ଟର ଚତୁର୍ଥ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଇଂଲଣ୍ଡ ଦଳକୁ 185 ରନ୍ରେ ପରାସ୍ତ କରିଛି। ଇଂଲଣ୍ଡକୁ ମ୍ୟାଚ୍ ଜିତିବା ପାଇଁ 383 ରନ୍ର ଆବଶ୍ୟକତା ଥିବାବେଳେ ସମ୍ପୂର୍ଣ୍ଣ ଟିମ୍ 197 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମ୍ୟାଚ୍ର ସମ୍ପୂର୍ଣ୍ଣ ସ୍କୋର ସ୍କ୍ରିନ୍ ଉପରେ ଦେଖିପାରିବେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।